ଭାଇ ନମସ୍କାର, ଆପଣମାନଙ୍କୁ କଳ୍ପନା ସ୍ୱାଗତ କରୁଛି। ମୁଁ ଏବେ ବସିକି ଏଠି ରୋଷେଇ କରୁଛି। ପୁଅ ଟ୍ୟୁସନ୍ ଚାଲିଛି ପୁଅର, ଆଉ ଇଏ ଆମର ଉପରେ ଚଢ଼ିଛନ୍ତି, କାହିଁକିନା ବର୍ଷା ଜୋର ଉଠେଇଲାଣି, ନୋଟାଟା ପାଣି ଗଳିବ ଘର ଭିତରେ ନହେଲେ, ସେଥିପାଇଁ ଉପରେ ଚଢ଼ିଛନ୍ତି। ମୋର ଅଧା କାମ ବି ସବୁ ସରିଗଲାଣି, ଖାଲି ଲୁଗାପଟା ସଫା ହେବ ପଡ଼ିଛି। ଯାଉ ଯିବେ କେବେ ଆଉ ସବୁ କାମ ତୁଟିଗଲା, ଖାଲି ଆଉ ଅରୁଆ ଟିକେ ରନ୍ଧା ହେବ, ଡାଲି ହେଇଗଲେ ଆଉ ରୁଟି କରିବି। ବାବା ବି ଖାଇଦେଇକି ପଳେଇଲେ। ଦେବି ଆଉ କ'ଣ, ଉପରେ ଚଢ଼ିଛନ୍ତି, ଓଳଉଛନ୍ତି ଯାଇକି। ଆପଣମାନେ ଦେଖିଥିବେ, ମୁଁ କାଲି ଏଇ ଲୁଗାଟା ପିନ୍ଧିଥିଲି, ଧୁଆଧୁଇ କରିକି ଶୁଖେଇ ଦେଇଥିଲି, ବାହାରିଥିଲା। ମୁଁ ଆଉ ସକାଳୁ ବାହାର କରିବା ପାଇଁ ମୁଁ କହିଲି ନାଇଁ, ଗଡ଼ରେଜ ଖୋଲିକି ବାହାର କରିବିନି, ଏଇଗୁଡ଼ା ଆଜି ପିନ୍ଧିଦେବା, ସଂକ୍ରାନ୍ତିଟା ପିନ୍ଧିଲି। ଆଉ କେମିତି ଲାଗୁଛି, ଭଲ ଲାଗୁଛି ନା ନାଇଁ ଲୁଗାଟା, ଆପଣ କମେଣ୍ଟ କରିକି ଜଣେଇବେ। ମୁଁ ଯେତେବେଳେ ପିନ୍ଧିଲେ ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ମୁଁ ସବୁବେଳେ କହୁଛି ମୋତେ କେହି ଲୁଗା ପିନ୍ଧିଲେ ଭଲ ଲାଗୁଛି ନା ନାଇଁ କମେଣ୍ଟ କେହି ଜଣାଉନାହାନ୍ତି। ପୁଅ ଏବେ ପଢ଼ୁଛି। ମୁଁ ରୋଷେଇ ଅଧା ସରିଛି, ଯାଉଛି ସଫାସଫି ଟିକେ କରିଦେବି, କାହିଁକିନା ବର୍ଷା ଜୋର ଉଠେଇଲାଣି, ପାଣି ଛାଡ଼ିଯିବ ଯେମିତି ଲୁଗାଗୁଡ଼ା, ତାପରେ ନେଇକି ଘର ଭିତରେ ପକେଇଦେବି। ନହେଲେ ଦେଖୁଛ ତ ଗୋଟେ ବଖରା ଘର, କେଉଁଠି ବି ଶୁଖିବାକୁ ବି ବେଶୀ ଜାଗା ନାହିଁ, କାହିଁକିନା ଶୁଖେଇଲେ ସେଠୁ ପାଣି ଗଳିବ, ସେଇ ଖଟରେ ହିଁ ପଡ଼ିବ, ସେଇଠି ହିଁ ଶୁଖେଇବି, ଆଉ କେଉଁଠି ଜାଗା ନାହିଁ। ଆଗ ଯିବା କାମ ତୁଟେଇବା, ପାଣି ଫାଣି ସବୁ ରଖା ବି ରଖି ସାରିଲିଣି। ଲୁଗାପଟା ସଫା କରିଦେଇକି ଆପଣମାନଙ୍କ ସାଥେ କଥା ହେବା। ମୋର ଏବେ ସବୁ ସଫାସଫି ହେଇକି ଶୁଖା ହେଇଗଲା, ଶୁଖେଇଥିଲି ସେଇ ଟାଇମ୍ରେ ଭଜା ବି ହେଇଗଲା। ଦେଖନ୍ତୁ, ଆରେ ତମର ଫୋନ୍ ଆସିଲାଣି, ଦେଖିବା। ଦେଖନ୍ତୁ, ଦୁଇ ଜଣଙ୍କର ଖେଳ ଚାଲିଛି। ଘରୁ ପଳେଇ ଆଇଲେ, ସିଏ ତାକୁ ବାନ୍ଧିଥିଲି, ସିଏ ଆସି ତାକୁ ଡାକିଲା, ବଡ଼ ଆସି ଡାକିଲେ, ତାକୁ ଯେମିତି ଖୋଲିଦେଲେ, ସିଏ ଆସି ଦୁଇ ଜଣ ଖେଳ ଚାଲିଛି। ଭାଇ ବି ସବୁ ସଫା କରୁଥିଲେ ବାରି, କ'ଣ ଅଳ୍ପ କରିଛନ୍ତି। ସେ ଉପରେ ଚଢ଼ିଥିଲେ, ଉପରେ ଚଢ଼ିକି ବାରି କ'ଣ ସଫା କରୁଥିଲେ, ଅଳିଆ ହାକା ନେଇକି ଯିବ କି ଯିବାକୁ ପଡ଼ିବ ଟିକେ।
ମାଲିକ ନୁହଁ, ଆଉ ଗୋଟେ ସାଙ୍ଗ।
ମୁଁ ରୁଟି କରୁଛି, ଦେଇ ଆସିଲି ଅଳିଆ କ'ଣ ରୁଟି କରିଦେବି ଭାଇଙ୍କ ପାଇଁ। ଦେଇ ଆସିଲି, କ'ଣ କରିବି? କାଲି ଆମର ଗୋଟେ ମନ୍ଦାର ଫୁଲ କଡ଼ ହେଇଛି। ଏଇଟା ମାନେ ସବୁବେଳେ ଫୁଟୁନି, 15 ଦିନ କି 8 ଦିନ କି ଏମିତି ଗୋଟେ ଗୋଟେ, 8 ଦିନ ଥରେ ନାଖେ ଫୁଟୁଛି ଗୋଟେ ଗୋଟେ। ଧର ହାତ ଦେଖ, ଏଠି ନିଆଁ ଲଗେଇବି, କାହିଁକିନା ବର୍ଷା ପାଗ ଆସିଲାଣି ନା, ଦେଇଛି ପୁରା। ଓହୋ, ଆମ୍ବ ହେଇଛି ଦେଖନ୍ତୁ। ମୋ ପୁଅ ଏଇଠି ସବୁଦିନ ଗୋଟେଇକି ନେଇକି ଯାଉଛି, ଘରେ ଖାଉଛି, କାଟିନି। ଆଜି କାହିଁ ଗୋଟେଇନି। ଏଇ ଗୋଟେ ବଡ଼ଟେ ପଡ଼ିଛି। ସବୁଦିନ ମାଉସୀ ଡାକିବ, ନବ ଆମ୍ବ। ଦେଖୁଛି ଆପଣଙ୍କୁ ରହିଥା, ଏଠି ବଡ଼ ଆମ୍ବ ପଡ଼ିଛି, ବଡ଼ଟେ ନୁହଁ ଛୋଟଟେ। ଏଇ ସାଇଜ୍ ହେଲେ କାଟିବାକୁ ଭଲ ଲାଗିବ। ସେ ନିକା ନେଉଛି, ନିକା ଚୁଇଁ ଚୁଇଁ ନେଉଛି। ଚୁଇଁ ଆମ୍ବଟା କ'ଣ ହେବ, କାଟିଲା ବେଳକୁ ବହୁତ ଟାଇମ୍ ଲାଗୁଛି। ଆଁ ଏଇ ଆମ୍ବକୁ ତାହେଲେ ମୁଁ ଡେଲି ଗୋଟେ, ଭାଇ କହୁଛନ୍ତି ଏଇ ଆମ୍ବକୁ ସବୁଦିନ ଆମ୍ବୁଲ କାଟିକି ଆମ୍ବୁଲ କରି ହେବ। ଏଇ ଆମ୍ବକୁ କ'ଣ ଆମ୍ବୁଲ କରିବି ହେବ, ମୁଁ କାଟିକି କରିପାରିବିନି। ସେ ବୋଉ ଗାଁରୁ କରିକି ଦେବେନି, ମୁଁ କରିବି। ତାହେଲେ ରୁଟି କରିଦେବା, ରୁଟି କରିକି କଥା ହେବା। ମୋର ଏବେ ରୁଟି ହେଇଗଲା, ସବୁ କରିଦେଲେ, ଖାଲି ସେକିଦେବି, ଭାଇ ନେଇକି ଯିବେ। ଟାଇମ୍ ବି ହେଇଗଲାଣି, ବର୍ଷା କାମ ଦେଉଛି। ସେ ସେପଟେ ଖାଲି ଦୌଡ଼ା ଦୌଡ଼ି 10 ଥର ନାଇଁ କରୁଛି। ଭାଇଙ୍କର ସରିଲା କି ନାହିଁ କେଜାଣି, ଗାଧେଇକି ଯିବି। ସରିନି। ଡେଲି ମାନେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି ନୂଆ ନୂଆ, କ'ଣ ନୂଆ ଦେବି ମୁଁ ବି ନିଜେ ଜାଣିପାରୁନି, କାହିଁକିନା ଘରେ ତ ଅଛି, କେଉଁ ବାହାରକୁ ଯାଉଛି। କ'ଣ ହେଲା? ଆଉ ଭାଇ ଦୁଇଟା ଆମ୍ବ ଆଣିକି ଆସିଛନ୍ତି। ଆହା, କେଡ଼େଟା ଲାଗିଛି, ଆଉ ଆମ୍ବୁଲ କରିବି। ହଉ, ଜଲ୍ଦି କଥା। ମୋ ପୁଅ ଆଣିଛି ଦେଖ, ଟିକେ ଟିକେ ଏରା କେଉଁ କାଟି ହେବ। ଡେଲି ଚାହୁଁଛି କ'ଣ ସକାଳୁ ଏଠି ବାବା ଆସିଥିଲା ବେଳେ ବନେଇବି ବୋଲି ଭିଡ଼ିଓ, କିନ୍ତୁ ବାବା ଆସୁଛନ୍ତି ସାଙ୍ଗେ ସାଙ୍ଗେ ମୋତେ ଖାଇବାକୁ ଦେଇଦେଇ ମୁଁ ପଳେଇବି ଅଫିସ୍, ଡେରି ହେବ। ହଉ।
କିଛି ବନେଇ ପାରୁନି। ଡେଲି ଘରେ ଯାହା ରହିକି ଯାହା ଭିଡ଼ିଓ ଦେଉଛି, ଆପଣମାନଙ୍କୁ ଭଲ ଲାଗିପାରେ କି ଖରାପ ଲାଗୁଛି ମୁଁ ଜାଣିନି। ତଥାପି ଦେଖୁଛ, ମୋତେ ବହୁତ ଖୁସି ଲାଗୁଛି ଯେତିକି ଜଣ ବି ଦେଖୁଛନ୍ତି ଡେଲି। ସେଥିପାଇଁ ଆଗ୍ରହ ଲାଗୁଛି ମାନେ ଭିଡ଼ିଓ ବନେଇବାକୁ, ହଁ ସମସ୍ତେ ଦେଖୁଛନ୍ତି ବୋଲି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ମୋର ଏବେ ରୁଟି ହେଇଗଲା, ଭାଇଙ୍କ ପାଇଁକି ବାନ୍ଧିଦେଲି ବି, ଟିଫିନ୍ ସାଇଜ୍ କରିଦେଲି। ତାଙ୍କ ପ୍ୟାଣ୍ଟ ସାର୍ଟ ବାନ୍ଧିଥିଲେ, ସେ ପିନ୍ଧିକି ଏବେ ବାହାରକୁ ଭିତରକୁ ଗଳି ଯାଇଛନ୍ତି। ସେ ଆମର ଗୋଟେ ପୋକ ସାଙ୍ଗରେ ଓଳି ହେଲା ବସି ଖେଳୁଛି। ଭାଇଙ୍କର ଆଙ୍କର ମୋର ହସିଲୁ ପ୍ରବଳ। ଏଠି ପାଣି ପଡ଼ୁଛି ଟପ୍ ଟପ୍ ହେଇ ତା ଉପରେ, ସେ ସେଠି ଗଡ଼ି ଯାଉଛି, ଗଡ଼ି ଯାଉଛି, ପୋକ ସାଙ୍ଗରେ ଖେଳ ଚାଲିଛି ତାର। ସେ ଗୋଟେ ପୋକଟା ପାଟି ଚାପି ଦେଉଛି, ପୁଣି ପକେଇ ଦେଉଛି, ଏମିତି ତାର ଚାଲିଛି ଖେଳ। ଆର ଗୋଟେ ଲଗେଇ ଦେଇଛନ୍ତି। କ'ଣ ହେଲା? କ'ଣରେ ଦେଇଦେବି। ଏବେ ଇଏ ବି ପଳେଇଲେ, ସାର୍ ବି ପୁଅର ଛୁଟି ହେଲା, ଟ୍ୟୁସନ୍ ପୁଅର ଛୁଟି ହେଇଯିବା। ଆଉ ଏ ମା ପୁଅ ଖାଇ ଦେଇଛି ସକାଳୁ। ସେ ଚାହା ପରଟା ଆଉ ବିସ୍କେଟ୍ ଖାଇଛି, ମୁଁ ଚାହା ବିସ୍କେଟ୍ ଖାଇ ଦେଇଛି। ଚାହା ଅଛି, ସେ ଚାହା ବଞ୍ଚେଇକି ପୁଣି ରଖିଛି ଆହୁରି। ଯା ତୁ ଯା, ମୁଁ ଯିବିନି। ସେ ଅରୁଆ ରାନ୍ଧିବି, ଖାଇକି ଯିବୁ ନା? ଯାଉଛି ଅରୁଆ ବସେଇଦେବି, ଅରୁଆ ପାଣି ବସେଇ ଦେଇଛି, ଚାଉଳ ପକେଇବି। ପିମ୍ପୁଡ଼ି ଲାଗିନି ଟି?
ନା।
ଆଣେ। ପିଇଦେ ପାଣି ପିଇଦେ। ମୁଁ ପିଇବିନି ନା, ଥଣ୍ଡା ଏତେ ଥଣ୍ଡା କିଏ ପିଇବ? ଏତେ ଥଣ୍ଡା ପିଇ ହେବନି। ଚାଉଳ ନେବି ଯାଇକି ଅରୁଆ ହାଗା କରିଦେବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କ'ଣ କହିବି? ଆଉ ଯାହା ଦେବେ ଦେବେ, କମେଣ୍ଟ ଦିଅନ୍ତୁ। ଆଉ କିଛି ନୂଆ ଭିଡ଼ିଓ କିଛି ଆଣିବାକୁ ମୋ ପାଖରେ କିଛି ନାହିଁ ବି। ଆଉ କ'ଣଟା ମୁଁ ଆଣିବି ଦେବି କ'ଣ ମୁଁ ନିଜେ ବି ଜାଣିନି ଭିଡ଼ିଓ କିଛି ବନେଇବାକୁ। ଦେଖିବା ଆଜି ଦିନ ଯାକ କେମିତି କ'ଣ ହେଉଛି କଟୁଛି। ଦିନ ଯାକ ତ ଭିଡ଼ିଓ ଦେଇପାରୁନି, କାହିଁକିନା ଗୋଟେ ଫୋନ୍କୁ ସବୁ ହେଲା ବେଳକୁ, ଭିଡ଼ିଓ କଲାବେଳକୁ ଇଆଡ଼େ ଫୋନ୍ କଥା ହେବି ନା ଭିଡ଼ିଓ କରିବି, କ'ଣ କରିବି ହେଇପାରୁନି। ଅଜାକୁ ହୁଁ।
କୋଉଥିରେ?
ମୋ ଫୋନ୍ରେ।
7 ମିନିଟ୍ ହେଇଛି।
ଦୁଷ୍ଟ, ତୁ ଯା ପଢ଼, ତୋ କାମ ତୁ କର।
ଆରଟା କଟିଗଲା।
ଆଉ କ'ଣ କରିବା? ନିଜ ଦିନ ଯାକରେ କେମିତି କ'ଣ ହେଉଛି, ଟାଇମ୍ ରହୁଛି, କାମ ଜଲ୍ଦି ଜଲ୍ଦି ଯିଏ ଯୁଆଡ଼େ ତ ଗଲେ। ମୁଁ ଯାଉଛି କାମ ସାରିଦେଇକି ଆଜି ବି ସିଲେଇ ଟିକେ ଅଛି, ବସି ସିଲେଇ କରିବି। କାଢ଼ୁଛି। ଏତେ ଗେଲା ବସା ନାହିଁ, ଆଗ ପାଠ ପଢ଼। ଚାଲ ଚାଲ ଚାଲ, ସେତିକି ହଉ, ସେତିକି ହଉ। ଏତେ ଜୋର ନା।
ଖସିଗଲି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛନ୍ତି ମୋ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଇଏ ହେଉଛନ୍ତି ମୋ ବାବା ମାମାଙ୍କର ଫଟୋ। ହେଇଠି ଏଇଠି ମୋ ବାବା ମାମାଙ୍କର ଫଟୋ ବାହାଘରର। ଏଇଠି ଶିବୁ ଦାଦାଙ୍କର ଏକେଲା, ତାଙ୍କ ସାଙ୍ଗମାନେ ଯାଇଛନ୍ତି। ହଁ, ଏଇଟା କୋଉଥିରେ ବସିଛନ୍ତି କି? ଏଇଟା କୋଉଠି ବସିଛନ୍ତି? ଲଞ୍ଚରେ ବସିଛନ୍ତି। ଏଇଠି ତାଙ୍କର ଛୋଟବେଳର ଫଟୋ ଏଇଟା। ଏଇଠି ତାଙ୍କର ଛୋଟବେଳର ଫଟୋ ଦେଖିପାରୁଥିବେ। ଏଇଟା ତାଙ୍କର ବଡ଼ ବଡ଼ ଫଟୋ। ଏଇଠି ମୋ ବାବା ମାମା, ଏଇଠି ଦାଦା, ଦେଖିପାରୁଥିବେ। କାଢ଼ି ଦଉନ, କାଢ଼ି ପୋଛୁନ। ଏଇଟା କେମିତି ଅନ୍ଧାରି ଆସିଲା।
ଲାଇଟ୍ ଆସୁନି ଘରକୁ।
ଆଜି କାଢ଼ିକି ଯାଇଥିଲ କି?
ନା।
ଆମ ଦି ଭାଇଙ୍କର ଦେଖିବେ, ରୁହନ୍ତୁ, ଦେଖି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଆମ ଦି ଭାଇଙ୍କର ଫଟୋ। ଏ ଶିବୁ ଦାଦାଙ୍କର ପୁଅ, ଇଏ ହେଉଛି ତାଙ୍କ ବଡ଼ ଭାଇଙ୍କର ପୁଅ। ଆମେ ତ ଦି ଭାଇ। ଆଉ ଜଣେ ରହିଗଲା ହାଇଦ୍ରାବାଦରେ, ଆଉ ଜଣେ ରହିଗଲା, ସିଏ ରହୁଛି ଭୁବନେଶ୍ୱରରେ ରହୁଛି, ସାଇ ତା ନାଁ। ସେ କେଉଁଠି ରହୁଛି ଜଣା ନାହିଁ। ଆଉ ଯିଏ ହାଇଦ୍ରାବାଦରେ ରହୁଛି ତା ନାଁ ହେଉଛି ଏଲିୟନ। ଆଉ ୟା ନାଁ ହେଉଛି, ଯିଏ ଏଇ ଭୁବନେଶ୍ୱରରେ ରହୁଛି ତାର ତାଙ୍କ ଘର ଆମେ ଜାଣିନୁ। ଆମ ଦେଇ ହେବ, ମାମୁଁ ଦିଦି ସିଏ। ଦେଖିପାରୁଥିବେ, ଦେଖନ୍ତୁ ଆମ ଟାଇଗର କେମିତି ଖେଳୁଛି।
ତାକୁ ଦେଇଥିଲି ଗୋଟେ ଛୋଟିଆ ପ୍ଲାଷ୍ଟିକଟେ, ଦେଖନ୍ତୁ କ'ଣ ଅବସ୍ଥା କରିଛି ତାର। ଏଇଠି ଖେଳୁଛି। କ'ଣ କିରେ, ଏସବୁ ବି ଖାଇଦେଉଛୁ? ପଡ଼େ ପଡ଼େ, ପକା ପକା, ସେଠି ବାଡ଼ିବି ନହେଲେ। ପକା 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 ପକା, ମାଡ଼ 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 ମାଡ଼, ପକା ପକା, ସେଟା ପକା ପକା ପକା। ଇଏ ଖାଇଲା, ହାତରୁ ଖସିଗଲା।
ଏଇଠି ବସି ସିମେଇ ତା ପାଇଁ ତିଆରି କରିବି। ସେ ମଙ୍ଗୁନି ଆଜି ଭାତ ଖାଇବା ପାଇଁ, କାହିଁକିନା ଆସୁଛି ହେରି ଆଜି ଜଲ୍ଦି ଆସିବ ହେରି 12ଟା ବେଳକୁ। ନା ରୁଟି ପରଟାକୁ ଚାହା ବି ଖାଇଦେଇଛି। କହିଲେ ମଙ୍ଗୁନି ଟୋଟାଲି, କହିଲା ମୁଁ ଖାଇବିନି। ମୁଁ କହିଲି ତାହେଲେ କ'ଣ ଖାଇବୁ? ନା ମୋ ପାଇଁ ସିମେଇ କରେ। ତା ପାଇଁ ସିମେଇ କରିବି। ଚିକୁ, କାଜୁ ତିକ ପକଉନି ତ, ସେମିତି ଖାଇଦେ। ଏଠି ବସି ସିମେଇ କରୁଛି। କିଛି ବି ପଡ଼ିନି, କାଜୁ ପଡ଼ିନି କି ଜିରା ଫିରା କିଛି ଫୁଟଣ ବି ହେଇନି। ଖାଲି ଘିଅ, ସିମେଇ, କ୍ଷୀର, ଚିନି, ଆଉ କିଛି ପଡ଼ିନି। ତାକୁ ସବୁ ଜିନିଷ ଦେଉଛି, ସେ ଦେଖନ୍ତୁ ପୁରା ଟିକି ଟିକି କରିକି ଘର ଅଖା ପକା କେମିତି ସେ ଅଖାକୁ ବି କାମୁଡ଼ିକି ପୁରା ଟିକି ଟିକି କରିଦେଉଛି। ଅଖା ଲୁଣ ପକେଇ ନଥିଲି। ଚିନି ପକେଇଦେବା। ତୁ ସେଠି ବସିକି ଖା, ତା ସହିତ ଲାଗେନା। ଅଳ୍ପ କାଜୁ ଥିଲା, ତାକୁ ଦେଇଛି ଖାଇବାକୁ। ସିଏ ବାହାରେ ବସିକି ଖାଉଛି। ସିଏ ଦେଖ କେମିତି ହେଉଛି। ତୁ ଭିତରେ ବସି ପଡ଼େ, ଯାଇକି ବସି ବୁଲୁ, ବସି ପଡ଼େ। ହଁ ଦେଖି, ତୁ ଶୁଣିନା, ଡାକୁଛି ଦେଖ। ତୁ କିଛି କହନି କହୁଛୁ, ଟିକେ ରହୁନୁ। ସବୁବେଳେ ଏମିତି ହେବ, ଯିଏ ବାହାରେ ବସିବ ମୋତେ ଖୋଲିଦିଅ, ମୁଁ ଯିବି ହେରି ସିଆଡ଼େ। କ'ଣ କରିବା ସିଏ? ଏବେ ଆମ ସିମେଇ ପୁରା ହେଇଗଲା। କ'ଣ ସିଏ ଦେଖ କେନ୍ତା ହେଉଛି। କ'ଣ ସେ ଦେଖାହେବନି ଆଉ। ନାଇଁ, ଦିଆହେବନି କିଛି। ପରଟା ଅଛି, ଖାଇଦେ। ବାହାର କାହିଁ କରୁଛୁ? ବାହାର କରିବି।
ମୁଁ ଖାଇବିନି।
ଖାଇବୁନି?
କୁକୁର ଦେଇଦେବି।
ତାକୁ ଦେଇଦେବି, ତାକୁ ଦେଇଦେ, ସିଏ ଖାଇବ। ଥଣ୍ଡା କରୁଛି, ସେ ଖାଇଦେଇକି ଯିବ। କାଲି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି।